ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଚାଲିଛି ବିରାଟ ଡଗ୍ ଶୋ। ଏଥିରେ 30ରୁ ଅଧିକ ପ୍ରଜାତିର କୁକୁର ଭାଗ ନେଇଛନ୍ତି। ଭାରତୀୟ ବ୍ରିଡ୍କୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରିବା ଲକ୍ଷ୍ୟରେ ଆୟୋଜିତ ହେଉଛି ଇଏ ଡଗ୍ ଶୋ। ପ୍ରତିଯୋଗିତାରେ ଭଳିକି ଭଳି କୁକୁର ଦର୍ଶକଙ୍କର ମନକୁ ଜିତୁଛନ୍ତି। ପଞ୍ଜାବ, ଦିଲ୍ଲୀ, ଇନ୍ଦୋର, ଜାମଶେଦପୁର ଭଳି ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ଏଥିରେ ସାମିଲ ହୋଇଛନ୍ତି। ବୟସ, ଉଚ୍ଚତା ଏବଂ ପ୍ରଜାତି ଅନୁସାରେ ବିଭିନ୍ନ ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଅନୁଯାୟୀ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ ପୁରସ୍କୃତ କରାଯିବ। ଶେଷ ଦିନରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ରଖାଯାଉଛି। ଶୋ ଦେଖିବା ପାଇଁ କୁକୁର ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ରାଜଧାନୀରେ ଇଏ ସ୍ୱତନ୍ତ୍ର ଆୟୋଜନ, ଡଗ୍ ଶୋର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ପ୍ରଜାତିର କୁକୁରଙ୍କୁ ଏଠି ଦେଖିବାକୁ ମିଳୁଛି। 30ରୁ ଅଧିକ ପ୍ରଜାତିର କୁକୁର ଭାଗ ନେଉଛନ୍ତି ଏବଂ ଯେତେବେଳେ ଯେଉଁମାନେ କୁକୁର ପ୍ରେମୀ ରହିଛନ୍ତି, ଯେଉଁମାନେ ପଶୁ ପ୍ରେମୀ ରହିଛନ୍ତି, ସେମାନଙ୍କର ଭିଡ଼ ମଧ୍ୟ ଏଠି ରହିଛି। କାରଣ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଇଏ ଡଗ୍ ଶୋର ଆୟୋଜନ କରାଯାଇଛି। 30ରୁ ଅଧିକ ପ୍ରଜାତିର କୁକୁର ଏଠି ଭାଗ ନେଇଛନ୍ତି। ଭାରତୀୟ ବ୍ରିଡ୍କୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରିବା ଲକ୍ଷ୍ୟରେ ଇଏ ଡଗ୍ ଶୋର ଆୟୋଜନ। ପ୍ରତିଯୋଗିତାରେ ଭଳିକି ଭଳି କୁକୁର ଦର୍ଶକଙ୍କର ମନ ମୋହୁଛନ୍ତି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଏକ ବିରାଟ ଡଗ୍ ଶୋର ଆୟୋଜନ କରାଯାଇଛି। କେତେ ପ୍ରଜାତିର କୁକୁର ଆପଣ ଦେଖୁଛନ୍ତି ଏବଂ ଯେତେବେଳେ ଯେଉଁମାନେ କୁକୁର ପ୍ରେମୀ ରହିଛନ୍ତି ସେମାନଙ୍କର ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କେମିତି ଚାଲିଛି ଏ ଡଗ୍ ଶୋ?
ନିଶ୍ଚିତ ରୂପେ ସୌମ୍ୟ, ଆମେ ଯଦି ଦେଖିବା, ଓଡ଼ିଶା କେନେଲ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଭଳି ଡଗ୍ ଶୋର ଆୟୋଜନ କରାଯାଇଥାଏ ଏବଂ ଏ ଯେଉଁ OUAT ground ରହିଛି ସେଠି ଆୟୋଜନ ହେଉଛି ଏ ଡଗ୍ ଶୋର ଏବଂ ବିଭିନ୍ନ ପ୍ରଜାତିର ପାଖାପାଖି 35 ପ୍ରଜାତିର କୁକୁର ଏଠାକୁ ଆସିଛନ୍ତି ଏବଂ ଏଠାରେ ଆସି ସେମାନେ ବିଭିନ୍ନ ଶୋ ଯେଉଁ ଚାଲିଛି ସେଥିରେ ଭାଗ ନେଉଛନ୍ତି। ବିଭିନ୍ନ ଲୋକ ଯେଉଁ ବିଶେଷ କରି ଯେଉଁ କୁକୁର ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସିଧାସଳଖ ଏ ଡଗ୍ ଶୋର ମଜା ନେଉଛନ୍ତି। ଆଜି ଶେଷ ଦିନ ରହିଛି ଏ ଡଗ୍ ଶୋର ଏବଂ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ରଟୱେଲର କୁକୁର ପ୍ରଜାତି ଯେଉଁ ରହିଛି ସେଇ ପ୍ରଜାତି ବର୍ତ୍ତମାନ ସମୟରେ ଏଠି ତାର ପ୍ରଦର୍ଶନ ଜାରି ରଖିଛି ଏବଂ ସେ ପ୍ରଜାତି ଗୁଡ଼ିକ ଆଗକୁ ପରବର୍ତ୍ତୀ ସମୟରେ କିଏ ବିଜୟ ଲାଭ କରିବ ତାକୁ ଯେଉଁ ଜଜ୍ ମାନେ ଅଛନ୍ତି ସେମାନେ ତାକୁ ତଦାରଖ କରୁଛନ୍ତି। ଅନ୍ୟପଟରେ ଅନ୍ୟ ଯେଉଁ ବ୍ରିଡ୍ର କୁକୁର ଗୁଡ଼ିକ ଅଛି, ଆଜି ଯେହେତୁ ଶେଷ ଦିନ ସେ ସମସ୍ତ ବ୍ରିଡ୍ର କୁକୁରକୁ ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଭାଗ ନେବା ପରେ ହିଁ ତାଙ୍କ ଭିତରେ କିଏ ବିଜୟୀ ହେବ ଜଣାପଡ଼ିବ। ଦୁଇଟି ଜାଗାରେ ଏ ଡଗ୍ ଶୋର ପ୍ରଦର୍ଶନ କରାଯାଉଛି। ଇଏ ଦେଖେଇଲି ଆପଣଙ୍କୁ ଗୋଟିଏ ପାର୍ଶ୍ୱର ଦୃଶ୍ୟ ଏବଂ ଏପଟରେ ଅନ୍ୟ ପାର୍ଶ୍ୱରେ ମଧ୍ୟ ସେ ସମାନ ଢଙ୍ଗରେ ଅଲଗା ପ୍ରଜାତିର ଯେଉଁ ଡଗ୍ କୁକୁର ଗୁଡ଼ିକ ରହିଛନ୍ତି ତାକୁ ବର୍ତ୍ତମାନ ସମୟରେ ସେଠି ତାଙ୍କର ପ୍ରତିଯୋଗିତା ଚାଲିଛି। ବିଭିନ୍ନ ପ୍ରଜାତିର କୁକୁର ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଲାଳନ ପାଳନ କରୁଛନ୍ତି, କେୟାର ଟେକର ଯେଉଁମାନେ ରହୁଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଡଗ୍ ଶୋ ବର୍ତ୍ତମାନ ସମୟରେ ଆଗେଇ ଚାଲିଛି। ଆଜି ଶେଷ ଦିନରେ ଯେତେ ବି ବ୍ରିଡ୍ ଆସିଛନ୍ତି ସେ ସବୁ ବ୍ରିଡ୍ କଥା କହିବା, ଡୋବରମ୍ୟାନ୍ କଥା କହିବା, ଜର୍ମାନ ସେପର୍ଡ କଥା କହିବା, ରଟୱେଲର କଥା କହିବା, ସିଟଜୁ ବ୍ରିଡ୍ କଥା କହିବା, ତା ସହିତ ଭାରତୀୟ ବ୍ରିଡ୍ ମୁଧଲ ହାଉଣ୍ଡର କଥା କହିବା, ଏସବୁ ପ୍ରଜାତିର ଯେଉଁ କୁକୁରମାନେ ରହିଛନ୍ତି ସେମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏମାନେ ଏବଂ ଏଠି ପାର୍ଟିସିପେଟ୍ କରିଛନ୍ତି, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି ଏ ଡଗ୍ ଶୋକୁ ଦେଖିବା ପାଇଁ। ଅନେକ ଡଗ୍ ଶୋ କୁକୁର ପ୍ରେମୀ ଏଠାରେ ଆସିଛନ୍ତି ଏବଂ ଏଠାରେ ଆସିବା ପରେ ସେମାନେ ସିଧାସଳଖ ଭାବରେ ଏଇ ଯେଉଁ ଡଗ୍ ଶୋ ଚାଲିଛି ସେଠି ସେମାନେ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, ତାର ମଜା ନେଉଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା। ଆଜି ଯେଉଁ ଶୋ ଚାଲିଛି ବର୍ତ୍ତମାନ ଆଜି ଶେଷ ଦିନ ରହିଛି, ଲୋକଙ୍କ ମନରେ କେତେ ଉତ୍ସାହ ଅଛି ଏବଂ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଲୋକ ଏଇଠି ବହୁତ ଭାବରେ ଉତ୍ସାହିତ ଅଛନ୍ତି। ଖାଲି ଏଇଠି ନାହିଁ, ସାରା ଭାରତବର୍ଷରୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସମସ୍ତେ ଭାରି ଉତ୍ସାହିତ ହେଇକି ଏଠି ଆସିଛନ୍ତି। ଆଜି ଆମର ଅଲ୍ ବ୍ରିଡ୍ ଶୋ ତିନିଟି ଶୋ ଥିଲା। ଆଜି ତିନିଟାକର ଲାଇନ୍ ଅପ୍ ଏଠି ଅଛି। ଗୋଟେ ଶୋ କାଲି ଇନିସିଆଲ ଜଜିଂ ସରିଯାଇଛି। ଫାଇନାଲ ଜଜିଂ କିଏ ବେଷ୍ଟ ଅଫ୍ 8 ଆମର ଦିଆଯାଏ, 8 ବେଷ୍ଟ ଡଗ୍ ପର୍ଯ୍ୟନ୍ତ ସବୁ ଗୁଡ଼ାରେ ତିନିଟାକର ଫାଇନାଲ ଆଜି ଅଛି ସନ୍ଧ୍ୟା ସୁଦ୍ଧା।
ଟୋଟାଲ କେତେ ବ୍ରିଡ୍ ଆସିଛି ଏବଂ କେତେ କୁକୁର ଆସିଛନ୍ତି ସର୍ବମୋଟ ଆମେ ଯଦି ହିସାବ କରିବା?
ଟୋଟାଲ 35ଟି ବ୍ରିଡ୍ ଆସିଛି।
ସର୍ବମୋଟ ଯଦି ଦେଖିବା ଆମେ, ପାଖାପାଖି 250 କୁକୁର ଏଠି ପାର୍ଟିସିପେଟ୍ କରିଛନ୍ତି ସାରା ଭାରତ ବର୍ଷରୁ। ଆପଣ ଯେଉଁପରି ଦେଖୁଛନ୍ତି, ତିନିଟି ଫରେନ୍ ଜଜ୍ ଆମର ଆସିଛନ୍ତି, ଯେଉଁମାନେ କି ଇଣ୍ଟରନ୍ୟାସନାଲ ଆକ୍ଲେମ୍ ଜଜେସ୍, ସାରା ଗ୍ଲୋବାଲି ସବୁ ୱାର୍ଲଡ ୱାଇଡ୍ ସେମାନେ ବୁଲିକି ଜଜ୍ ବି କରନ୍ତି। ତାଙ୍କୁ ଏଠିକି ଆସିଛନ୍ତି। ତାଙ୍କ ଅଣ୍ଡରରେ ଗୋଟେ ଟ୍ରଫି ଜିତିବାକୁ ସାରା ଭାରତ ବର୍ଷରୁ ଉତ୍ସାହିତ ହେଇକି ବିଭିନ୍ନ ପାର୍ଟିସିପେଣ୍ଟ ଆସିକି ଯୋଗ ଦେଇଛନ୍ତି।
କେନେଲ କ୍ଲବ ତରଫରୁ ପ୍ରତିବର୍ଷ ଏହାର ଆୟୋଜନ କରାଯାଉଛି। ଯେଉଁ କୁକୁର ପ୍ରେମୀ ରହୁଛନ୍ତି, ସେମାନେ କେତେ ଉତ୍ସାହିତ ଥାଆନ୍ତି, ବିଶେଷ କରି ଏଇ ଯେଉଁ ଡଗ୍ ଶୋକୁ ଦେଖିବା?
ଆପଣ ଦେଖିପାରୁଥିବେ, ବହୁତ ବହୁତ ସଂଖ୍ୟାରେ ଏଠି ଲୋକମାନେ, ଛୁଆମାନେ, ବଡ଼ମାନେ ଆସିକି ଏଠି ଦର୍ଶକ ଭାବରେ ଆସିଛନ୍ତି। ଖାଲି ପାର୍ଟିସିପେଟ୍ କରୁଛନ୍ତି ବୋଲି କୁକୁର ତାଙ୍କର ଓନର ମାନେ ଆସୁନାହାନ୍ତି, ବାହାରର ପବ୍ଲିକ ମଧ୍ୟ, ବାହାର ଲୋକ ମଧ୍ୟ ଉତ୍ସାହିତ ହେଇ ସେ ଆସିକି ଦେଖିକି ଏଠି। ତାଙ୍କୁ ଆମେ ଏନକରେଜ ବି କରିବାକୁ ଚାହୁଁଛୁ। ଯାହା କୁହାଯାଏ, "Dog is the best companion of the human being", ତାକୁ ଆମେ ଉତ୍ସାହିତ କରିକି ଜଣାଇବାକୁ ଚାହୁଁଛୁ ଯେ everybody should encourage and keep a dog.
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ସଦସ୍ୟ ରହିଛନ୍ତି, ଯାହା ପ୍ରତିକ୍ରିୟା ଦେଉଥିଲେ, 35ଟି ବ୍ରିଡ୍ ଆସିଛନ୍ତି ଏବଂ 250ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁର ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ଭିତରେ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଦୀର୍ଘ 3 ଦିନ ଧରି ଚାଲିଛି ଏବଂ ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ଯେଉଁ ତାଙ୍କର ପ୍ରତିଯୋଗିତା ଗୁଡ଼ିକ ରହିଛି, ସବୁ ପ୍ରଜାତିର ଯେଉଁ ଡଗ୍ ରହିଛନ୍ତି, କୁକୁର ରହିଛନ୍ତି, ତାଙ୍କର ପ୍ରତିଯୋଗିତା ହେବ ଏବଂ ତା ଭିତରେ ଯିଏ ଶ୍ରେଷ୍ଠ ରହିଥିବ ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ।
ନିହାତି ଭାବରେ ବିଭିନ୍ନ ପ୍ରଜାତିର କୁକୁର ରହିଛନ୍ତି, ସେମାନଙ୍କ ଭିତରେ ଇଏ ପ୍ରତିଯୋଗିତା ହେବ, ତା ଭିତରେ ଯିଏ ଶ୍ରେଷ୍ଠ ହେବ, ସୌମ୍ୟଜିତ, ଯେମିତିକି ଆପଣ ସୂଚନା ରଖୁଥିଲେ, ତାଙ୍କୁ ପୁରସ୍କୃତ କରାଯିବ। ଏକ ନିଆରା କାର୍ଯ୍ୟକ୍ରମ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜଧାନୀରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ସୂଚନା ରଖୁଥିଲେ।